ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣେ ସ୍ଥାଣୋ ଗିରୀଶ ଗିରିଜେଶ ମହେଶ ଶମ୍ଭୁ। ଭୂତେଶ ଭୀତ ଭୟସୂଦନ ମାମନାଥଂ ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ। ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ। ସଂସାର ଦୁଃଖ ଦହନା ଜଗଦୀଶ ରକ୍ଷ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ ସୁଧୀ ସଜ୍ଜନ ବୃନ୍ଦ, ଏହି ଅଧ୍ୟାୟରେ ଆମେମାନେ ଦେଖିବା ଓଡ଼ିଶାର ପ୍ରମୁଖ ଶୈବପୀଠ ପ୍ରଭୁ ଚନ୍ଦ୍ରଶେଖରଙ୍କର ବିଜେସ୍ଥଳୀ ତଥା ପର୍ଯ୍ୟଟନ କ୍ଷେତ୍ର କପିଳାସ, ଆଉ ଜାଣିବା ଏ ପୀଠର ଅତୀତର ଇତିହାସ, କିମ୍ବଦନ୍ତୀ ତଥା ଦୈନିକ ନୀତିକାନ୍ତି ଓ ବାର୍ଷିକ ପାର୍ବଣ ଉତ୍ସବ ଏବଂ ଏ ପୀଠର ମହିମାକୁ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଢେଙ୍କାନାଳ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଢେଙ୍କାନାଳ ଜିଲ୍ଲାର ସଂସ୍କୃତି, ପରମ୍ପରା, କଳା, ସ୍ଥାପତ୍ୟ, ଦର୍ଶନ ଓ ଧର୍ମର ପ୍ରାଣକେନ୍ଦ୍ର ଭାବେ ପ୍ରାଚୀନ କାଳରୁ ପ୍ରସିଦ୍ଧ। ଜିଲ୍ଲାରେ ଥିବା ପ୍ରସିଦ୍ଧ ଶୈବପୀଠ କପିଳାସ, ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପୀଠ ମହିମାଗାଦି ଜୋରନ୍ଦା ଏବଂ ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟା ଆଦି ପର୍ଯ୍ୟଟକମାନଙ୍କ ପାଇଁ ଏବେ ବି ଆକର୍ଷଣୀୟ ହୋଇ ରହିଛି। ସେଥିମଧ୍ୟରୁ କପିଳାସ ଅନ୍ୟତମ। ଢେଙ୍କାନାଳ ବସଷ୍ଟାଣ୍ଡ ଠାରୁ 24 କିଲୋମିଟର ଦୂରରେ ଅବସ୍ଥିତ କପିଳାସ ପାହାଡ଼। ଭୁବନେଶ୍ୱର ଠାରୁ କଟକ ଓ ଢେଙ୍କାନାଳ ଦେଇ କପିଳାସ ହେଉଛି 114 କିଲୋମିଟର। ପାହାଡ଼ ତଳୁ 5 କିଲୋମିଟର ଦୂରରେ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାଦେବଙ୍କର ପୁରାଣ ତଥା ଇତିହାସ ପ୍ରସିଦ୍ଧ ମନ୍ଦିର। କପିଳାସ ପାହାଡ଼ ତଳୁ ମନ୍ଦିର ନିକଟକୁ ଯିବା ପାଇଁ ଘାଟି ରାସ୍ତା ଅଛି, ଯେଉଁ ରାସ୍ତାରେ କି ଯାନବାହନ ଯିବା ଆସିବା କରିଥାଏ। ଏତତ୍ ବ୍ୟତୀତ ଯେଉଁ ଯାତ୍ରୀମାନେ ବସ୍ ଯୋଗେ ପାହାଡ଼ ତଳ ପର୍ଯ୍ୟନ୍ତ ଯାଇଥାନ୍ତି, ସେମାନଙ୍କୁ ପ୍ରାୟ 1352 ଗୋଟି ପାହାଚ ଅତିକ୍ରମ କରି ମନ୍ଦିର ନିକଟକୁ ଯିବାକୁ ପଡ଼ିଥାଏ। କପିଳାସ ପାହାଡ଼ ତଳୁ ପ୍ରାୟ 457 ମିଟର ଉଚ୍ଚରେ ପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କର ବିଜେସ୍ଥଳୀ। କପିଳାସ ମନ୍ଦିର ପରିସରରେ ଆହୁରି ଉଚ୍ଚରେ ରହିଛି ନାରାୟଣଙ୍କ ମନ୍ଦିର, ଯେଉଁଠି ନାରାୟଣଙ୍କ ପାଦ ତଳୁ ପାଣି ଝରିଥାଏ। ଏଠି ରହିଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଏଠାରୁ ଆହୁରି 2 କିଲୋମିଟର ଉଚ୍ଚରେ ରହିଛି ସୀତାଙ୍କ ଏନ୍ତୁଡ଼ିଶାଳ। ଏଥିସହିତ ଏଠାରେ ରହିଛି ମହିମା ଧର୍ମର ପ୍ରତିଷ୍ଠାତା ଶ୍ରୀଧର ସ୍ୱାମୀଙ୍କର ସ୍ମୃତିପୀଠ। ଏତଦ୍ ବ୍ୟତୀତ କପିଳାସ ପାହାଡ଼ ତଳେ ଥିବା ଡିଅର ପାର୍କ ଓ ବିଜ୍ଞାନ କେନ୍ଦ୍ର ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। ପାହାଡ଼ ତଳେ ରହିବା ପାଇଁ ପର୍ଯ୍ୟଟନ ବିଭାଗର ଗୋଟିଏ ପାନ୍ଥଶାଳା ରହିଛି। ବଣଭୋଜି ପାଇଁ କପିଳାସ ପାହାଡ଼ ତଳ ଏକ ପ୍ରସିଦ୍ଧ ସ୍ଥାନ ଭାବେ ଜଣାଶୁଣା। କପିଳାସ ଏକ କ୍ଷୁଦ୍ର ପର୍ବତମାଳା। ଏହା ଏକ ପ୍ରକାର ଅବିଭକ୍ତ କଟକ ଓ ଢେଙ୍କାନାଳ ଜିଲ୍ଲାର ସୀମା ନିର୍ଣ୍ଣୟ କରିଥାଏ। ଚତୁଃପାର୍ଶ୍ୱସ୍ଥ ଅଞ୍ଚଳ ସମେତ ସମଗ୍ର ପର୍ବତମାଳା ବିଭିନ୍ନ ଜାତୀୟ ବୃକ୍ଷରାଜିରେ ଘନ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ। ଏହି ଜଙ୍ଗଲର ଢେଙ୍କାନାଳ ସୀମାରେ ଥିବା ଅଂଶବିଶେଷ କପିଳାସ ସଂରକ୍ଷିତ ଜଙ୍ଗଲ ନାମରେ ପରିଚିତ। କପିଳାସ ପର୍ବତ ଶ୍ରେଣୀରେ ବହୁ ସଂଖ୍ୟକ ଶୃଙ୍ଗ ରହିଛି। ଏମାନଙ୍କ ମଧ୍ୟରେ କପିଳାସ ଶୃଙ୍ଗ ସର୍ବୋଚ୍ଚ 2239 ଫୁଟ ବା 682 ମିଟର। ଏହି ଶୃଙ୍ଗର ପାଦଦେଶରେ ବିଖ୍ୟାତ ଶିବ ମନ୍ଦିର ଅବସ୍ଥିତ ଥିବାରୁ ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ, ଏହା ହିଁ ଶିବଙ୍କ ବିଖ୍ୟାତ ପୀଠସ୍ଥଳୀ କୈଳାସ ପର୍ବତ ଏବଂ କୈଳାସ ଶବ୍ଦର ଅପଭ୍ରଂଶ ଘଟି ଏହି ସ୍ଥାନର ନାମ କପିଳାସ ହୋଇଅଛି। କପିଳାସ କ୍ଷେତ୍ର ଶିବଙ୍କର ପୀଠସ୍ଥଳୀ ହୋଇଥିବାରୁ ବିଗତ ବହୁ ଶତାବ୍ଦୀ ଧରି ଓଡ଼ିଶାର ଲୋକମାନଙ୍କ ଦ୍ୱାରା ଏହା ଏକ ମହାନ ପବିତ୍ର କ୍ଷେତ୍ର ରୂପେ ପରିଗଣିତ ହୋଇଆସୁଅଛି। ଏହି କ୍ଷେତ୍ର ବିଷୟରେ କପିଳ ସଂହିତାରେ ସବିଶେଷ ବର୍ଣ୍ଣନା ରହିଅଛି। ଉକ୍ତ ପୁସ୍ତକରେ ଏହା କୈଳାସ ନାମରେ ପରିଚିତ। କୈଳାସ ହିଁ କପିଳାସ ରୂପେ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସଙ୍କ ମହାଭାରତରେ ଉଲ୍ଲିଖିତ ହୋଇଅଛି। କପିଳ ସଂହିତାରେ ଉଲ୍ଲେଖ କରାଯାଇଥିବା କିମ୍ବଦନ୍ତୀରୁ ଜଣାଯାଏ ଯେ ଏକଦା ଲଙ୍କାର ଅତ୍ୟାଚାରୀ ରାଜା ରାବଣ ହିମାଳୟରେ କୈଳାସପତି ଶିବଙ୍କ ଆରାଧନାରେ ରତ ଥିଲା। ବହୁ ବର୍ଷର କୃଚ୍ଛ୍ର ସାଧନା ପରେ ମଧ୍ୟ ଶିବ କୌଣସି ବର ପ୍ରଦାନ ନ କରିବାରୁ ସେ କ୍ରୋଧାନ୍ୱିତ ହୋଇ ଶିବଙ୍କର ପୀଠସ୍ଥଳୀ କୈଳାସକୁ ସ୍ଥାନାନ୍ତରିତ କରିବାକୁ ମନସ୍ଥ କଲା।
କୈଳାସ ପର୍ବତକୁ ବୋହି ନେଇ ଯାଉଥିବା ସମୟରେ ସେଥିରୁ କିଛି ଅଂଶ ଏହି ସ୍ଥାନରେ ଛିଡ଼ି ପଡ଼ିଥିଲା। ପୌରାଣିକ ମତାନୁସାରେ ସେହିଦିନଠାରୁ ଏହି ପର୍ବତାଂଶ କପିଳାସ ନାମରେ ପରିଚିତ ଏବଂ ଶିବଙ୍କର ପୀଠସ୍ଥଳୀ ରୂପେ ପରିଗଣିତ ହୋଇ ଆସୁଅଛି। କପିଳାସରେ ଅଧିଷ୍ଠିତ ଶିବ ସମ୍ପ୍ରତି ସାଧାରଣରେ ଚନ୍ଦ୍ରଶେଖର ନାମରେ ପରିଚିତ। କିନ୍ତୁ କପିଳ ସଂହିତା ଏବଂ କେତେକ ଅଭିଲେଖରେ ତାଙ୍କୁ ଶିଖରେଶ୍ୱର ନାମରେ ଉଲ୍ଲେଖ କରାଯାଇଛି। ଚନ୍ଦ୍ରଶେଖର ବା ଶିଖରେଶ୍ୱର ମନ୍ଦିର ଉଚ୍ଚତା ପ୍ରାୟ 60 ଫୁଟ। ଏହାର ସମ୍ମୁଖ ଭାଗ ପୂର୍ବ ଦିଗକୁ ରହିଅଛି। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ବାବା ଚନ୍ଦ୍ରଶେଖରଙ୍କର କିମ୍ବଦନ୍ତୀ, ତତ୍ତ୍ୱ ଆଉ ତଥ୍ୟର ସମାହାର। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କଥାଟିକୁ ଏଇଠି ବିଶ୍ରାମ ଦେଉଛି। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।